ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହିତ ମେଡିକାଲର ବିଭିନ୍ନ କର୍ମଚାରୀଙ୍କୁ ସହଯୋଗ କରିବା ପାଇଁ ଏମ୍କେସିଜି ମେଡିକାଲ ପକ୍ଷରୁ ଆଉଟସୋର୍ସିଂ ଜରିଆରେ ବହୁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ଘରୋଇ ସଂସ୍ଥା ମାଧ୍ୟମରେ ଟେଣ୍ଡର ପ୍ରକ୍ରିୟା ଦ୍ୱାରା ଏହି କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି। ତେବେ ଭୁବନେଶ୍ୱର ଅଭିରାମ କେୟାର ଟେକିଂ ଏକ୍ସପର୍ଟ ସର୍ଭିସେସ୍ ସଂସ୍ଥାର ମନମାନି ଯୋଗୁଁ ଆଜି MKCG medical college superintendent office ସମ୍ମୁଖରେ ଧାରଣାରେ ବସିଛନ୍ତି ସମସ୍ତ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ। ଫଳରେ ଦୀର୍ଘ 4ରୁ 5 ଘଣ୍ଟା ଧରି ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଧାରଣାରତ କର୍ମଚାରୀମାନଙ୍କ କହିବା କଥା ହେଉଛି ଯେ ସଂସ୍ଥାର ମନମୁଖୀ କାରଣରୁ ନିୟମିତ ଭାବରେ ଦରମା ନ ପାଇବା ଯୋଗୁଁ କାର୍ଯ୍ୟ ବନ୍ଦ ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଏଜେନ୍ସି କର୍ତ୍ତୃପକ୍ଷ ଓ ମେଡିକାଲ ପ୍ରଶାସନିକ ଅଧିକାରୀ ସଂଗ୍ରାମ ପଣ୍ଡା ପହଞ୍ଚି ସମସ୍ତ କର୍ମଚାରୀଙ୍କୁ ବୁଝାସୁଝା କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏହାପରେ ସେମାନେ ଧାରଣାରୁ ପ୍ରତ୍ୟାହୃତ କରିଥିଲେ।
MKCG ଅଭିରାମ କେୟାରଟେକିଂରେ ଆମେ ସର୍ଭିସ୍ କରୁଛୁ, ଆଉଟସୋର୍ସିଂ କର୍ମଚାରୀ। 5 ବର୍ଷ ଡ୍ୟୁଟି କଲା ପରେ ବି EPF clear କରୁନାହାନ୍ତି କି ବାନ୍ଧୁନାହାନ୍ତି, ଟୋଟାଲ୍ ବି କାଟୁନାହାନ୍ତି EPF। ଏଥିପାଇଁ ବହୁତ ପ୍ରଶାସନକୁ ବି ଥରେ ଲେଟର୍ ଦେଇଥିଲୁ, ଆମର ଅଫିସରେ ବି ବହୁତ ଥର ଜଣେଇଲେଣି, ହେଲେ ବି ଏମାନେ କିଛି କରୁନାହାନ୍ତି।
ଅଭିରାମ କେୟାର ଟେକିଂ ସେଣ୍ଟରରେ ଅଛୁ ଆଟେଣ୍ଡାଣ୍ଟ ଭାବେ। ଦୀର୍ଘ 30 ବର୍ଷ ହେଲା ପୁରୁଣା ପିଲା ହେଇକିରି ମୁଁ ଅଛି। ଆଉ ଆଜିକି ଦରମା ଆମ ପିଲାମାନଙ୍କୁ ଆମେ ଆଜିକି 5 ତାରିଖରେ କହିଥିଲେ, 10 ତାରିଖରେ କହିଲେ, ତାପରେ 15 ତାରିଖ ହେଲେ ସୁଦ୍ଧା ମଧ୍ୟ ଦରମା ଦେଉନାହାନ୍ତି। ପିଲାମାନଙ୍କର ଠିକ୍ ଟାଇମ୍ରେ ଦରମା ମିଳୁନି। ଏରିୟର ଆଉ ଇନକ୍ରିମେଣ୍ଟ ମଧ୍ୟ ମୁଁ ପୁରୁଣା ପିଲା ହେଇକିରି ଆଜି ପର୍ଯ୍ୟନ୍ତ ମୋତେ ମିଳିନି। ଆଉ ଆଗାମୀ ଦିନରେ ଯେତେ ପିଲା ଅଛି, ସମସ୍ତଙ୍କର ଏରିୟର, ଇନକ୍ରିମେଣ୍ଟ ଆଉ ଦରମା ଠିକ୍ ଟାଇମ୍ରେ ନଦେଲେ ୟାର ପଦକ୍ଷେପ ଧାରଣାରେ ବସିବା ପାଇଁ ଆମେ ଠିକ୍ କରୁଛୁ।
ସାର୍, ଆମେ ଦରମା ଠିକ୍ ଟାଇମ୍ରେ ନ ମିଳିବା ଯୋଗୁଁ ଆମେ ଧାରଣାରେ ବସିଥିଲୁ। ଆଉ ଆମର ରେଜିଷ୍ଟର ସାର୍ ଆସିକି ଆମ ସାଙ୍ଗରେ କଣ୍ଟାକ୍ଟ କଲେ ଏବଂ ଏଜେନ୍ସି ସାଙ୍ଗରେ କଥା ହେଲେ। ଏଜେନ୍ସିକୁ ସାର୍ ପଚାରିଲେ, ତୁମେ ଦରମା କାହିଁକି ଲେଟ୍ କରୁଛ? ତୁମକୁ ଆସୁରାନ୍ସ ଦିଆହେଇଛି 10 ତାରିଖ ସୁଦ୍ଧା ଦରମା ଦେବ ବୋଲିକି। ଆଉ ଅନ୍ୟାନ୍ୟ ସମସ୍ୟା ଭିତରେ ସାର୍, ପିଲାମାନଙ୍କର କେତେ ପିଲାଙ୍କର EPF, ESI totally ବାନ୍ଧୁନାହାନ୍ତି। ଆଉ ସାର୍ ସେ କଥା ହିଁ ପଚାରିଲେ, କାହିଁକି ବାନ୍ଧୁନ? ଆଉ ସାର୍ ଏ କଥା ବି କହିଲେ, ରେଜିଷ୍ଟର ସାର୍ କହିଲେ କି ତୁମେ 10 ତାରିଖ ସୁଦ୍ଧା ଦରମା ନଦେଲେ ତୁମ ଉପରେ ଆକ୍ସନ୍ ନିଆହେବ। ସାର୍ ଏ କଥା କହିଲେ। କହିକି ସିଏ ଆଜି କହିଛନ୍ତି ଯେ ତୁମର 12ଟା ସୁଦ୍ଧା ସମସ୍ତଙ୍କର ଦରମା କ୍ଲିୟର ହେଇଯିବ। ଆଉ ଦରମା ଯଦି କ୍ଲିୟର ନ ହେବ, କାଲିକି ପୁଣି ଧାରଣାରେ ବସିବୁ।
ଏଜେନ୍ସି ଆଜ୍ଞା ଏବେ ଆଜିକି 3 ମାସ ହେଲା ଏମିତିକା ପ୍ରତ୍ୟେକ 15 ତାରିଖରେ ଏକା ଦରମା ଦେଉଛି, 15ଠୁ 18 ଭିତରେ ଦରମା ଦେଉଛି। କିନ୍ତୁ ପ୍ରଥମେ ପ୍ରଥମରେ ଆମର ତାଙ୍କର ଛିଡ଼ିଥିଲା 5 ତାରିଖ ଭିତରେ ଦରମା ଦେବା ପାଇଁ। ହେଲେ ପିଲାମାନେ ସବୁ ଟଙ୍କା 10-12 ହଜାର ପାଉଛି, କିଏ ଘର ଭଡ଼ା ଦେଉଛି, କିଏ ପିଲାମାନଙ୍କୁ ବଞ୍ଚଉଛି ଆଜ୍ଞା। ତାଇ ଭିତରେ ଦରମା ନଦେଲେ ଖାଇବେ କ'ଣ? ଯଦି କାହାର 25-30 ହଜାର ଟଙ୍କା ମିଳୁଥିଲେ ବୋଲେ ସେଇଟା ଗୋଟେ ଅଲଗା କଥା। ଟଙ୍କା 10,000 12,000 ଟଙ୍କା ଭିତରେ ଦରମା, ତାଇ ଭିତରେ ପିଲାମାନଙ୍କର ବହୁତ ଅସୁବିଧା ଅଛି ନା। କିଏ ପିଲା ଘର ସଂସାର କରି, କିଏ ଘର ଭଡ଼ା ଦେଉଛି, କିଏ ନେଲେ ଚଳୁଛି। ଏଯାକୁ ଯଦି ଆମକୁ 5 ତାରିଖ ଭିତରେ ଦରମା ଦିଅନ୍ତେ ବୋଇଲେ ଆମର କୌଣସି ଅବଜେକ୍ସନ୍ ରହନ୍ତାନି।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।